ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ ଆମ କଳାକାର ଲାଇନ ଖୋଲିବା ପାଇଁ ପରମିଶନ ଦିଅ। ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକ ପାଇଁ ଲଢୁ। ସାରା ଓଡ଼ିଶା ଲୋକ ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଦେଲା? କୋଉ ସେଲିବ୍ରିଟି ସାଥ ଦେଇଦେଲେ ଯୋଉମାନେ ଯାଇକି ରାଲି କରି ସାଇକେଲ ଯାଉଛନ୍ତି? କିଏ କରିଦେଲା? ଏଇ ରାନୀ ପଣ୍ଡା କରିଦେଲା। ତମକୁ ମାରିବାକୁ ଟାଇମ ମିଳାନି, ମତେ ମାଇଲ। ସେଠି ଯାଇକି ପୁରା ଏମିତି ବଡ ବଡ ସେଲିବ୍ରିଟି ଦେଖାଯାଉଛ। ହଁ, କୋଉଠି ଥିଲେ ବେ? କଳାକାର ଚିତା କଟଉଥିଲେ, କୋଉଠି ଥିଲ? ହଁ, କଳାକାର ଗୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ ଆଖିର କଣ ଦୁଶୁନି କି? ଦୁଶିବା କେମିତି? ଘର ଭିତରେ ତ ରହିଲେ। କଳାକାର ମଲେଇଗଲେ ଆପଣଙ୍କର କଣ ଅଛି ଜାଏଜ? ରାନୀ ପଣ୍ଡା କହୁଛି ଚାଲ, ତାପରେ କଣ ହବ ଦେଖିବ। ମୋର ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ହୃଦୟରୁ ତାଙ୍କ ପ୍ରତି ଏତେ ବେଦନା, ସବୁ ଫସର ଫଟେଇଦେଲ। ଓଡ଼ିଶା ଲୋକ ଭାବୁଥିଲେ ରାନୀ ପଣ୍ଡା ଯାତ୍ରା ଡାଇଲଗ। ଯାତ୍ରା ଡାଇଲଗ ମୁଁ ମାନୁନି। ଆଉ ଯାହାର ଯାତ୍ରା ଡାଇଲଗ ଶୁଣିବାକୁ ଅଛି, ଖୋଲିଲା ପରେ ଆସିବ। ମୁଁ ଆଜି କହୁଛି, ମୋ କଳାକାର ଲାଇନ ପାଇଁ ଯଦି ଓଡ଼ିଶାବାସୀଙ୍କର କିଛି ବି କ୍ଷତି ହବ, ସେଥିପାଇଁ ମୁଁ ଦାୟୀ। ମୁଁ 10% ଦେବି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ସାର୍ ପ୍ଲିଜ ଆପଣ ଲାଇନ ଖୋଲିବାକୁ କୁହନ୍ତୁ। ଆଉ ଯଦି ନ ଖୋଲିଲେ ଛାଡ଼ରେ ପୁରା ଛାଡ଼ିଦେବି, ଆଉ ରଖିବିନି କିଛି। ଧଳା ସାର୍ଟ କାହିଁ ପିନ୍ଧି ଜାଣିଛ? ଧଳା ସାର୍ଟ ତମରି ପାଇଁ ପିନ୍ଧିଛି, ତମରି ପାଇଁ ପିନ୍ଧିଛି।
ଦେଖିଲଟି?
ଗୋଟାକୁ ଭଲ ପାଉଥିଲି, ସେ ଚାଲିଗଲା ଛାଡ଼ିକି। ଆଉ ଏତିକି ରହିଲେ, ଆଉ ଏତିକି ରହିଲେ କଣ ମାରିବ? ହଁ, ଆଉ କେତେ ମାରିବ? ପ୍ରଶାସନକୁ ଲଗେଇବା, ମତେ ବ୍ୟାନ୍ କରିଦେଲ।
ରାଣୀ, ଆମର ଓଡ଼ିଶାର ରାଣୀ।
ଏ ଆମର ଦାବି ପୂରଣ ହଉ, ଏ କଳାକାର ଲାଇନ ଖୋଲା ଯାଉ। ଏ ମଦ ଖୋଲିଲ, ମେଲୋଡି କଲ, ଏ ଆମ ବେଳୁ କାଇଁ ମନା କଲ? ଏ ତମ ରାଜନୀତିରେ ରାଲି କରିବ, ଆମକୁ ମନା କରିବ? କୋଭିଡ କଟକଣା ଲାଗି ଯାଇଛି, କରୋନା ଲାଗି ଯାଉଛି। କରୋନା ଲାଗି ଯାଉଛି।
ପେଡି ଭିତରେ ରହିଛି।
ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି ସାର୍, କେବଳ ଆପଣଙ୍କ ମୁହଁକୁ ଚାହିଁ। କିନ୍ତୁ ଆପଣଙ୍କର ଶାସକ ଲୋକ ଯାହା କଲେ କିଛି ଠିକ କଲେନି। ଗୋଟେ ପରିବାରରୁ ପିଲାମାନେ ଯଦି ଭୁଲ କରନ୍ତି, ଆମେ ବାପା ମାଙ୍କୁ ଜଣାଉ। ଆପଣ ହଉଛନ୍ତି ଓଡ଼ିଶା, ଯାହା କହିବା ଆମେ ମାନିବୁ। ରାନୀ ପଣ୍ଡା କଥା ଦେଲା, କଥା ଦେଲା। ଟୋଟାଲ ଲାଇନ ଖୋଲିଲା ପରେ ଯାହା ପେମେଣ୍ଟ ପାଇବ, ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ଜାନ୍ ଲଗେଇଦେବ। କିନ୍ତୁ ପ୍ଲିଜ ସାର୍, ଖୋଲି ଦିଅନ୍ତୁ କଳାକାର ଲାଇନ, ନହେଲେ ମୋଠୁ ଖରାପ କେହି ହେବେନି, କେହି ହେବେନି।
ଏ ଆମ ମଞ୍ଚ ଫେରାଇ ଦିଅ। ସରକାର ତମେ ଜବାବ ଦିଅ, ସରକାର ତମେ ଜବାବ ଦିଅ। ଏ ଆମର ଦାବି ପୂରଣ କର।
ମୁଁ ଆଜି ବି କହି ରଖୁଛି, ଆମେ ଏତେ ଅସଭ୍ୟ ନୁହଁ। ଚାହିଁଥିଲେ ବି ତମ ଦାଣ୍ଡ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥାନ୍ତୁ, କିନ୍ତୁ ଏଇଥିପାଇଁ ଗଲୁନି। ମୁଁ ଆପଣଙ୍କୁ ସେତିକି ସମ୍ମାନ ଦିଏ, ମୋ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲେ ଆପଣ। କାହିଁକି କଳାକାରଙ୍କ ପ୍ରତି ଏତେ ଅନ୍ୟାୟ କଣ ପାଇଁ? କଣ ପାଇଁ ମନ୍ଦିର ଖୋଲୁନ? କଣ ପାଇଁ ମସଜିଦ ଖୋଲୁନ? କଣ ପାଇଁ ଗରିବ ଲୋକ ପାଖେ ଠିଆ ହଉନ? କେବେ ବୁଝିଛ ଚାଷୀମାନେ କେମିତି ଅଛନ୍ତି? କେବେ ବୁଝିଛ କଳାକାର ମାନଙ୍କର ଘର କେମିତି ଚଳେ? ଏ ରାନୀ ପଣ୍ଡା, ଏଇ ରାନୀ ପଣ୍ଡା ଭିକାରୀ ହେଇଯାଇଛି, ଭିକାରୀ। ତମରି ପାଇଁ, ତମ ଓଡ଼ିଶା ପାଇଁ। କଣ କଲ ତମେ? କଣ କଲ? ମୋ ଇଜ୍ଜତର ଫାଲୁଦା ବନେଇଦେଲ।